ଖୁବ୍ ଶୀଘ୍ର ତିନୋଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସରକାରୀ କଲେଜ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନରେ ଆଜି ନବମ ଦିବସ। ବିଧାନସଭା ଅଧିବେଶନରେ ନବମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଛି। ଏସବୁ ଭିତରେ ଉତ୍ତର ରଖିଛନ୍ତି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଉଚ୍ଚଶିକ୍ଷା ତଥା ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ରାଜ୍ୟର ତିନୋଟି ଜିଲ୍ଲାରେ ଖୁବ୍ ଶୀଘ୍ର ସରକାରୀ କଲେଜ ପ୍ରତିଷ୍ଠା ହେବ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଝାରସୁଗୁଡ଼ାରେ ସରକାରୀ କଲେଜ ନାହିଁ। ସରକାର ଖୁବ୍ ଶୀଘ୍ର ଏହି ତିନୋଟି ଜିଲ୍ଲାରେ ଖୁବ୍ ଶୀଘ୍ର ସରକାରୀ କଲେଜ ପ୍ରତିଷ୍ଠା କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। କୋଲକାତା ଟ୍ରେନିଂ ମହିଳା ଡାକ୍ତରଙ୍କ ପିତାଙ୍କୁ ପ୍ରଥମେ ଆସିଥିଲା ତିନି କଲ୍, ସାମ୍ନାକୁ ଆସିଲା ଏହି ଅଡିଓ କ୍ଲିପ୍। କୋଲକାତାର ଆରଜି କର ମେଡିକାଲ କଲେଜର ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା କରାଯିବା ମାମଲାରେ ଦିନକୁ ଦିନ ନୂଆ କଥା ସବୁ ସାମ୍ନାକୁ ଆସୁଛି। ଏବେ ଏକ ଅଡିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମୃତ ମହିଳା ଡାକ୍ତରଙ୍କ ପିତାଙ୍କୁ କଲ୍ କରି ପ୍ରଥମେ କୁହାଯାଉଥିଲା ଯେ ବୋଧହୁଏ ଆପଣଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି, ଦୟାକରି ଶୀଘ୍ର ଆସନ୍ତୁ। ଅଗଷ୍ଟ 9ରେ କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସହକାରୀ ଅଧୀକ୍ଷକ ତାଙ୍କ ପିତାଙ୍କୁ କଲ୍ କରି ଏହି ସୂଚନା ଦେଇଥିଲେ। ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ଏହି କଲ୍କୁ ଜଣାପଡ଼ିଛି କି ସେ ଅଭିଭାବକଙ୍କୁ ଡାକ୍ତରଖାନା ଆସିବାକୁ ଅନୁରୋଧ କରୁଥିବା ଶୁଣିବାକୁ ମିଳୁଛି। ସେ କହୁଛନ୍ତି, ଆପଣଙ୍କ ଝିଅ ଦେହ ଭଲ ନାହିଁ, ଆପଣ ତୁରନ୍ତ ଡାକ୍ତରଖାନାକୁ ଆସିପାରିବେ କି? ପିତା ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହିଁଥିଲେ, ଯେଉଁଥିରେ କର୍ମଚାରୀ କେବଳ କହିଥିଲେ, ସେ ଭଲ ନାହାନ୍ତି, ଆପଣ ଶୀଘ୍ର ଆସି ପାରିବେ କି? ମୃତ ମହିଳା ଡାକ୍ତରଙ୍କ ପିତା ଯେତେବେଳେ ଅଧିକ ଚାପ ପକାଇଛନ୍ତି, କର୍ମଚାରୀ କହିଥିଲେ, ଆପଣ ଯେତେବେଳେ ଏଠାକୁ ଆସିବେ ସବୁ ଜାଣିପାରିବେ। ଆମେ ଆପଣଙ୍କ ନମ୍ବର ପାଇଲୁ ଏବଂ କଲ୍ କଲୁ, କାରଣ ଆପଣ ତାଙ୍କ ପରିବାର ସଦସ୍ୟ। କିଛି ସମୟ ପରେ ଦ୍ୱିତୀୟ କଲ୍ ଆସିଲା, ଯେଉଁଥିରେ ସେହି ଡାକ୍ତରଖାନାର କର୍ମଚାରୀ ଅଧିକ ଚିନ୍ତିତ ମନେ ହେଉଥିଲେ। ସେ ଅନୁରୋଧ କରିଛନ୍ତି, ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର, ଦୟାକରି ଶୀଘ୍ର ଆସନ୍ତୁ। ଏହାପରେ ପିତା ଅଧିକ ଚିନ୍ତିତ ହୋଇପଡ଼ିଥିଲେ। କ'ଣ ଘଟିଲା ସେ ଜାଣିବାକୁ ଚାହିଁଥିଲେ, କିନ୍ତୁ ଉତ୍ତର ଅସ୍ପଷ୍ଟ ଥିଲା। ଡାକ୍ତର କହିଲେ, ଦୟାକରି ଶୀଘ୍ର ଆସନ୍ତୁ। ଯେତେବେଳେ ମୃତ ଡାକ୍ତରଙ୍କ ପିତା ପଚାରିଥିଲା, ଆପଣ କିଏ? କର୍ମଚାରୀ ଜଣକ କହିଥିଲେ, ମୁଁ ସହକାରୀ ଅଧୀକ୍ଷକ ଅଟେ ଏବଂ ମୁଁ ଡାକ୍ତର ନୁହେଁ। ଏହାର ଉତ୍ତର ଜାଣି ହତାଶ ହୋଇ ପିତା ପଚାରିଥିଲେ, ସେଠାରେ ଡାକ୍ତର ଉପସ୍ଥିତ ଅଛନ୍ତି କି ନାହିଁ? କିନ୍ତୁ କିଛି ନ କହି କଲ୍ଟି ସେପଟୁ କଟିଯାଇଥିଲା। ତୃତୀୟ କଥା ହେଲା, କଲ୍ରେ କର୍ମଚାରୀ ଅତ୍ୟଧିକ ଚିନ୍ତିତ ମନେ ହେଉଥିଲେ। ସେ କହିଥିଲେ, ସେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ମୃତ ହୋଇଥାଇ ପାରନ୍ତି। ପୋଲିସ ଏଠାରେ ଅଛି। ଆମେ ଡାକ୍ତରଖାନାରେ ସମସ୍ତଙ୍କ ସାମ୍ନାରେ ଏହି କଲ୍ କରୁଛୁ। ଏହି କଲ୍ଗୁଡ଼ିକ ଟ୍ରେନିଂ ମହିଳା ଡାକ୍ତରଙ୍କ ମୃତ୍ୟୁ ପରିସ୍ଥିତି ଏବଂ ଡାକ୍ତରଖାନାରେ ଉପସ୍ଥିତିକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଆଶ୍ଚର୍ଯ୍ୟ ହୋଇ ପରିବାର ବର୍ତ୍ତମାନ ଝିଅର ମୃତ୍ୟୁ ପୂର୍ବରୁ କ'ଣ ଘଟିଥିଲା ସେ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଉତ୍ତର ମାଗିଛନ୍ତି। କଂଗ୍ରେସକୁ ବଡ଼ ଝଟକା, ହଠାତ୍ ଇସ୍ତଫା ଦେଲେ ବିଧାୟକ। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଶୁକ୍ରବାର ଦେଗଲୁର ବିଧାୟକ ଜିତେଶ ଅନ୍ତାପୁରକର ଦଳର ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ସେ ବରିଷ୍ଠ ଭାରତୀୟ ଜନତା ପାର୍ଟି ବିଜେପି ନେତା ଅଶୋକ ଚହ୍ୱାନଙ୍କ ନିକଟତର ବୋଲି ବିବେଚନା କରାଯାଏ। ଅଶୋକ ଚହ୍ୱାନଙ୍କ ଉପସ୍ଥିତିରେ ସେ ଖୁବ୍ ଶୀଘ୍ର ଭାଜପାରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ସର୍କଲରେ ଚର୍ଚ୍ଚା ହେଉଛି। ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟ ହେତୁ ଜିତେଶ ଅନ୍ତାପୁରକର ଦଳର ଆକ୍ରୋଶର ଶିକାର ହୋଇଥିଲା। ଅଶୋକ ଚହ୍ୱାନ ମଧ୍ୟ ଥରେ କଂଗ୍ରେସରେ ଥିଲେ। ମହାରାଷ୍ଟ୍ର କଂଗ୍ରେସରେ ତାଙ୍କର ଭିନ୍ନ ସ୍ଥିତି ଥିଲା, କିନ୍ତୁ ସେ ଚଳିତ ବର୍ଷ ଫେବୃଆରୀରେ ଦଳ ସହ ଅଲଗା ହୋଇଥିଲେ ଏବଂ ସେ ଭାଜପାରେ ଯୋଗ ଦେଇଥିଲେ। ବର୍ଷିଲେ କୋଲକାତା ପୀଡ଼ିତାଙ୍କ ମା, କହିଲେ ମମତାଙ୍କ ପିଲା ନାହିଁ, ତେଣୁ ସେ ବୁଝିପାରିବେନି ସନ୍ତାନ ହରାଇଥିବା ମାତାପିତାଙ୍କ ଦୁଃଖ। କୋଲକାତାର ଆରଜି କର ହସ୍ପିଟାଲରେ ବଳାତ୍କାର ଓ ହତ୍ୟାର ଶିକାର ହୋଇଥିବା ଜଣେ ମହିଳା ଟ୍ରେନିଂ ଡାକ୍ତରଙ୍କ ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବୁଧବାର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା ଆମକୁ ଅତ୍ୟନ୍ତ ଦୁଃଖ ଦେଇଛି। ସେ ପରିବାର ନ୍ୟାୟ ଚାହୁଁନାହାନ୍ତି। ସମଗ୍ର ଦେଶ ଆମ ଝିଅ ପାଇଁ ନ୍ୟାୟ ଦାବି କରୁଛନ୍ତି ଏବଂ ଆମେ ନ୍ୟାୟ ଚାହୁଁନାହୁଁ। ସେ କହିଛନ୍ତି କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପିଲା ନାହାନ୍ତି, ତେଣୁ ସେ ବୁଝିପାରିବେ ନାହିଁ ସନ୍ତାନ ହରାଇଥିବା ମାତା ପିତାଙ୍କ ଦୁଃଖ। ଆସୁଛି ବାତ୍ୟା ଆସନା, ବିଗିଡ଼ିବ କି ଗୁଜୁରାଟର ସ୍ଥିତି? ଗତ କିଛି ଦିନ ହେବ ପ୍ରବଳ ବର୍ଷା ହେତୁ ଗୁଜୁରାଟରେ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକ ମୃତ୍ୟୁ ଘଟିଛି। ହେଲେ ଗୁଜୁରାଟ ଆଡ଼କୁ ଆଉ ଏକ ବିପଦ ମାଡ଼ି ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଗୁଜୁରାଟ, ସୌରାଷ୍ଟ୍ର, କୁଚ ଅଞ୍ଚଳରେ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଓମାନ ଉପକୂଳ ଆଡ଼କୁ ଗତି କରୁଛି, ଯାହା ପ୍ରଭାବରେ କୁଚ ଏବଂ ସୌରାଷ୍ଟ୍ରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଗୁଜୁରାଟର ସୌରାଷ୍ଟ୍ର କୁଚ ଅଞ୍ଚଳରେ ଘୂର୍ଣ୍ଣିବଳୟ ଆସନା ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇବ। ଆରବ ସାଗରରେ ଏକ ସାଇକ୍ଲୋନିକ୍ ଝଡ଼ ଆସନା ସୃଷ୍ଟି ହୋଇଛି। 1976 ପରଠାରୁ ପ୍ରଥମ ଥର ପାଇଁ ଗୁଜୁରାଟକୁ ଏପରି ବାତ୍ୟା ଆସିବାର ସମ୍ଭାବନା ରହିଛି। କୁଚ ଏବଂ ସୌରାଷ୍ଟ୍ରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି କ୍ଷେତ୍ରଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଆଗାମୀ କିଛି ଦିନ ସମୁଦ୍ର ମଧ୍ୟ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସରସ୍ୱତୀ ଯେତେବେଳେ ଜ୍ଞାନ ବାଣ୍ଟୁଥିଲେ, କେଉଁ ନେତାଙ୍କୁ ଇସାରାରେ ଟାର୍ଗେଟ କଲେ ନରେନ୍ଦ୍ର ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଯୋଗଦେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମୁମ୍ବାଇର ଜିଓ କନଭେନସନ ସେଣ୍ଟରରେ ମୋଦି ଏପରି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି କେଉଁ ନେତାଙ୍କୁ ଇସାରା କରି ଏହି ବୟାନ ଦେଇଛନ୍ତି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ମୋଦି କହିଛନ୍ତି, ଯେତେବେଳେ ମା ସରସ୍ୱତୀ ଜ୍ଞାନ ବାଣ୍ଟୁଥିଲେ, କିଛି ଲୋକ ରାସ୍ତାରେ ଠିଆ ହୋଇଥିଲେ। ବର୍ତ୍ତମାନ ଭାରତରେ ଉତ୍ସବର ଋତୁ ଆରମ୍ଭ ହୋଇଛି। ନିକଟରେ ଜନ୍ମାଷ୍ଟମୀ ପର୍ବ ଆଡମ୍ବର ସହକାରେ ପାଳନ କରାଯାଉଛି। ଲୋକମାନେ ଏତେ ଖୁସି ଅଛନ୍ତି ଯେ ଅର୍ଥନୀତି ଏବଂ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡୁଥିବାର ଦେଖାଦେଇଛି। ଲୋକଙ୍କୁ ସମ୍ବୋଧିତ କରି ପିଏମ୍ ମୋଦି ଆହୁରି କହିଛନ୍ତି, ସ୍ୱପ୍ନର ସହର ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ଏପରି ଏକ ସମୟ ଥିଲା ଯେତେବେଳେ ଲୋକମାନେ ଭାରତକୁ ଆସୁଥିଲେ ଏବଂ ଆମର ସାଂସ୍କୃତିକ ବିବିଧତା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ବର୍ତ୍ତମାନ ଲୋକମାନେ ଭାରତକୁ ଆସିଲେ ସେମାନେ ଆମର ଫିନଟେକ୍ ବିବିଧତା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବିମାନ ବନ୍ଦରରେ ଅବତରଣ ଠାରୁ ଆରମ୍ଭ କରି ସପିଂ ପର୍ଯ୍ୟନ୍ତ ଭାରତରେ ଫିନଟେକ୍ ବିପ୍ଳବ ସବୁଆଡ଼େ ଦୃଶ୍ୟମାନ ହେଉଛି। ଗତ 10 ବର୍ଷ ମଧ୍ୟରେ ଫିନଟେକ୍ କ୍ଷେତ୍ରରେ 31 ବିଲିୟନ ଡଲାର ବିନିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଭାରତରେ ଶସ୍ତା ମୋବାଇଲ ଫୋନ୍, ଡାଟା ଏବଂ ଜିରୋ ବାଲାନ୍ସ ଜନଧନ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଉଲ୍ଲେଖ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆପଣଙ୍କ ମନେ ଥିବ ଯେ ପୂର୍ବରୁ କିଛି ଲୋକ ସଂସଦରେ ଠିଆ ହୋଇ ପଚାରୁଥିଲେ। ଯେଉଁମାନେ ନିଜକୁ ବହୁତ ଶିକ୍ଷିତ ବୋଲି ଭାବୁଥିଲେ, ସେମାନେ ପଚାରୁଥିଲେ। ଯେତେବେଳେ ସରସ୍ୱତୀ ତାଙ୍କୁ ଜ୍ଞାନ ବାଣ୍ଟୁଥିଲେ, ସେତେବେଳେ ସେ ରାସ୍ତାରେ ଠିଆ ହୋଇଥିଲେ। ସେମାନେ କହୁଛନ୍ତି, ଭାରତରେ ଏତେ ସଂଖ୍ୟକ ବ୍ୟାଙ୍କ ଶାଖା, ଇଣ୍ଟରନେଟ୍ ଏବଂ ବ୍ୟାଙ୍କ ନାହିଁ। ଏପରିକି ସେମାନେ କହିଛନ୍ତି ଯେ ଭାରତରେ ବିଦ୍ୟୁତ ବି ନାହିଁ। ଓଡ଼ିଶା ହାଇକୋର୍ଟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଲା, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଡିଇଓ ପଦ ପୂରଣ ହେବ। ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। Junior grade typist data entry operator DEO ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ 19,900ରୁ 63,200 ଟଙ୍କାର ସ୍କେଲ୍ ପେରେ ଲେଭେଲ 3 ଅନୁସାରେ ବେତନ ପ୍ରଦାନ କରାଯିବ। ସେପ୍ଟେମ୍ବର ମାସ 2 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖରେ ସମାପ୍ତ ହେବ। ସଂଶୋଧନ ହେବ 2020 ବିଶ୍ୱବିଦ୍ୟାଳୟ ଆଇନ, ପୁଣି ସ୍ଥାପନା ହେଲା ସିନେଟ୍। ପୁଣି ସଂଶୋଧନ ହେବ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ଗୃହରେ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି ଯେ ପୁରୁଣା ଢାଞ୍ଚାକୁ ଫେରିବୁ, ସିନେଟ୍ ବ୍ୟବସ୍ଥା ରହିବ, ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତା ବଜାୟ ରହିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ନିଯୁକ୍ତି ବ୍ୟବସ୍ଥା କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ହେବେ। ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଅଧ୍ୟାପକ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟ ଆଇନ 2020 ସଂଶୋଧନ କରାଯାଇ ଓପିଏସ୍ସି ଦ୍ୱାରା ନିଯୁକ୍ତି ଦିଆଯାଇଛି, ଯାହାଦ୍ୱାରା ୟୁଜିସି ଗାଇଡଲାଇନ୍ ପରିପନ୍ଥୀ ଥିଲା। ୟୁଜିସିକୁ ଗାଇଡଲାଇନ୍ ଅନୁସାରେ ବିଶ୍ୱବିଦ୍ୟାଳୟରେ କମିଟି ଗଠନ କରି ଅଧ୍ୟାପକ ନିଯୁକ୍ତି ଦେବା କଥା। କିଭଳି ଭାବେ ବିଶ୍ୱବିଦ୍ୟାଳୟ ଦ୍ୱାରା ଅଧ୍ୟାପକ ନିଯୁକ୍ତି ଦିଆଯିବ, ସେଥିପାଇଁ ଆଇନ ସଂଶୋଧନ କରିବା ସହ ୟୁଜିସିକୁ ପ୍ରସ୍ତାବ ଦିଆଯିବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1187 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଏହାକୁ ଜଲ୍ଦି ପୂରଣ କରାଯିବ। ପୁଣି ଖୁସି ଖବର ଦେଲେ ମୋହନ ସରକାର। ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସିଏମ୍ ମୋହନ ମାଝୀ। ବଢ଼ିଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମିଳୁଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆଉ ଏକ ବର୍ଷ ବୃଦ୍ଧି କରାଯାଇଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହାର ସମୟ ସୀମା ଥିଲା। ତେଣୁ ରାଜ୍ୟ ସରକାର ଏହାକୁ ଆଉ ଏକ ବର୍ଷ ନିମନ୍ତେ ବୃଦ୍ଧି କରିଛନ୍ତି। ତେଣୁ ଗତ ବର୍ଷର ତାଲିକା ଚଳିତ ବର୍ଷ ମଧ୍ୟ କାର୍ଯ୍ୟ କରିବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମୁଁ ତଳେ ଥିବାବେଳେ ସେ ଆକାଶରେ ଉଡ଼ୁଥିଲେ, ବିଜେଡି ବିଧାୟକଙ୍କୁ ସାନ ଭାଇ ଏମିତି କହିଦେଲେ ମନ୍ତ୍ରୀ। ବିଜେଡି ସଭ୍ୟ ଦିବ୍ୟଶଙ୍କର ମିଶ୍ର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତରକୁ ନେଇ ଗୁରୁବାର ବିଧାନସଭା ପ୍ରଶ୍ନକାଳରେ ଏକ ରୋଚକ ପରିବେଶ ସୃଷ୍ଟି ହୋଇଥିଲା। ରାଜସ୍ୱ ବିଭାଗ ସମ୍ପର୍କିତ ପ୍ରଶ୍ନରେ ଦିବ୍ୟଶଙ୍କର କହିଥିଲେ, ରାଜସ୍ୱ ମନ୍ତ୍ରୀ ମୋର ଦାଦା ସମାନ ଲାଗିବେ। ରାଜ୍ୟରେ ବହୁ ଆର୍ଆଇ ଓ ଅମିନ ପଦବୀ ଖାଲି ପଡ଼ିଛି। ଅବସର ନେଇଥିବା ପୁରୁଣା ଆର୍ଆଇ ଓ ଅମିନଙ୍କୁ ଚୁକ୍ତିଭିତ୍ତିରେ ନିଯୁକ୍ତି ଦେବେ କି ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଥିଲେ, ଦିବ୍ୟଶଙ୍କର ମୋର ସାନ ଭାଇ। ମୁଁ ତଳେ ଥିବାବେଳେ ସେ ଆକାଶରେ ଉଡ଼ୁଥିଲେ। ଛତିଶଗଡ଼ରେ ରମଣ ସିଂ ସରକାର ଥିବାବେଳେ ମୁଁ ଥରେ ତାଙ୍କ ଫ୍ଲାଇଟରେ ଯାଇଥିଲି। ସେ ତଳକୁ କି ଆଗକୁ ଦେଖି ଉଡୁଛନ୍ତି ତାହା ମୁଁ ଦେଖୁଥିଲି। ଏହାକୁ ନେଇ ଗୃହରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ମନ୍ତ୍ରୀ କହିଥିଲେ, ବିଜେଡି ସରକାର ଅମଳରେ ଗରିବଙ୍କୁ ଜମି ଦେଇପାରିନାହାନ୍ତି। ସେହି ସମୟରେ ଯଦି ସେ ଏହି କଥା କହିଥାନ୍ତେ, ଆଜି ମୋ ପାଖକୁ ଏହି ସମସ୍ୟା ଆସିନଥାନ୍ତା। ରାଜସ୍ୱ ବିଭାଗର ସବୁ ବିଭାଗ ସହ ସମ୍ପର୍କ ଅଛି। ଆମ ସରକାର ଗରିବଙ୍କୁ ଜମି ପଟ୍ଟା ଦେବ ଓ ଜମି ଚିହ୍ନଟ ମଧ୍ୟ କରିବ। ଖଣ୍ଡ ଖଣ୍ଡ ହୋଇଯିବ ପାକିସ୍ତାନ, ଆର୍ଥିକ ଦୁର୍ଗତି ସହ ବଢୁଛି ସାମ୍ପ୍ରଦାୟଗତ ବିଦ୍ରୋହ। ପାକିସ୍ତାନର ସାମ୍ପ୍ରତିକ ଆର୍ଥିକ ଓ ସାମାଜିକ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ଯେଉଁ ସ୍ତରରେ ପହଞ୍ଚିଛି, ତାହା ଆଗାମୀ ଦିନରେ ଏହି ଦେଶକୁ ବିଭାଜିତ କରିବାର ଆଶଙ୍କା ବଢ଼ାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କିଛି ବର୍ଷ ତଳେ ପାକିସ୍ତାନର ବିଭାଜନକୁ ନେଇ ଯେଭଳି ଆକଳନ କରିଥିଲେ, ଏବେ ସେହି ସ୍ଥିତି ଉପୁଜିବାକୁ ଯାଉଛି ବୋଲି କୁହାଯାଉଛି। ଇମ୍ରାନ କହିଥିଲେ ଯେ ପାକିସ୍ତାନର ଅସୁରକ୍ଷିତ ବ୍ୟବସ୍ଥା ଦିନେ ଏହାର ଆଣବିକ ଅସ୍ତ୍ରଶସ୍ତ୍ରକୁ ବିପନ୍ନ କରିବ। ବିଶେଷ କରି ଆର୍ଥିକ ଦୁର୍ଗତି ସ୍ଥିତି ଦେଶରେ ଅରାଜକତା ସୃଷ୍ଟି କରିବା ସହିତ ଗୃହଯୁଦ୍ଧ ପରିସ୍ଥିତି ଆଣିବ ଏବଂ ଏହାପରେ ପ୍ରଶାସନିକ ପତନ ସହିତ ଆଣବିକ ଅସ୍ତ୍ରଶସ୍ତ୍ର ବିପନ୍ନ ହେବ। ଏହାପରେ ପାକିସ୍ତାନ ବିଭାଜିତ ହୋଇଯିବ ବୋଲି ଇମ୍ରାନ କହିଥିଲେ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଏକକାଳୀନ ବାଲେଶ୍ୱରର ଛଅଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ 5 ଜଣ ଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ବଦଳି କରି ଆବଶ୍ୟକ ଥିବା ସ୍କୁଲରେ ନିଯୁକ୍ତ କରାଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟର ଯେଉଁ ସବୁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକମାନଙ୍କୁ ଜିଲ୍ଲାସ୍ତରୀୟ ବଦଳି କରି ଶିକ୍ଷକ ଆବଶ୍ୟକ ଥିବା ସ୍କୁଲଗୁଡ଼ିକରେ ନିଯୁକ୍ତ କରାଯିବ। ବିଧାନସଭାରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖି ଏଭଳି କିଛି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୁଭଦ୍ରା ଟଙ୍କା ପାଇଁ ଏହି ସବୁ ଯୋଗ୍ୟତା ଆବଶ୍ୟକ। ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି ସୁଭଦ୍ରା ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ଥିବା ମହିଳାମାନଙ୍କ ଖାତାକୁ ବର୍ଷକୁ ସିଧାସଳଖ 10,000 ଟଙ୍କା ଦୁଇଟି କିସ୍ତିରେ ଯିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀମାନେ ଯେପରି ଠିକ୍ ସୂଚନା ପାଇବେ ଏବଂ ଆବେଦନ କରିପାରିବେ, ସେଥିପାଇଁ ଏହି ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନାର ଲାଭ ପାଇବା ପାଇଁ ମହିଳାମାନଙ୍କୁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସୁବିଧା ପାଉଥିବା ଆବଶ୍ୟକ। ପ୍ଲସ୍ ଏନ୍ଏଫ୍ଏସ୍ଏ କିମ୍ବା 5FSS card ବିନା ପରିବାରର ଯେକୌଣସି ମହିଳା ଏହି ଯୋଜନା ଅଧୀନରେ ଯୋଗ୍ୟ ହେବାକୁ ଆବେଦନକାରୀଙ୍କୁ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ରେକର୍ଡ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବରେ ନିଆଯିବ। ଆର୍ଥିକ ବର୍ଷ 2024-25 ପାଇଁ ମହିଳା 1/7/2024 ପରି 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଜରୁରୀ। ତେଣୁ ଆବେଦନକାରୀ 2/7/1964 କିମ୍ବା ପରେ ଜନ୍ମ ହେବା ଆବଶ୍ୟକ। 1/7/2003 କିମ୍ବା ତା ପୂର୍ବରୁ ଆଧାର କାର୍ଡରେ ରେକର୍ଡ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବରେ ନିଆଯିବ। 2024-25 ପାଇଁ ଯଦି ମହିଳା 1/7/2024 ପରେ 21 ବର୍ଷ ବୟସର ହୋଇଥାନ୍ତି, ତେବେ ତାଙ୍କୁ 10,000 ଟଙ୍କା ମିଳିବ। ବର୍ଷକୁ 10,000 କେବଳ ସ୍କିମ୍ ଅବଧିର ଅବଶିଷ୍ଟ ବର୍ଷ ପାଇଁ। 2024-25ରେ ମହିଳାମାନେ 1/7/2024 ପରେ 60 ବର୍ଷ ବୟସର ହୋଇଯାଉଛନ୍ତି, ତେବେ ସ୍କିମ୍ ଅବଧିର ଅବଶିଷ୍ଟ ବର୍ଷ ପାଇଁ ଲାଭ ପାଇବେ ନାହିଁ। 482 ମନ୍ଦିରକୁ ନୋଟିସ୍, ପ୍ରସାଦ ବିକ୍ରି କରୁଥିଲେ ଏବେ ୟୁଜର୍ସ ଫି ଦେବେ। ପ୍ରସାଦ ବିକ୍ରି କରୁଥିବା ମନ୍ଦିରଗୁଡ଼ିକୁ ଏଥର ୟୁଜର୍ସ ଫି ଦେବେ। ତା ସହିତ ପ୍ରତ୍ୟହ ବାହାରୁଥିବା ଆବର୍ଜନା ମଧ୍ୟ ବିଏମ୍ସିର ସଫେଇ ଗାଡ଼ିକୁ ଦେବେ। ସଫେଇ ଗାଡ଼ିରେ ଆବର୍ଜନା ନ ଦେଇ ଏଣେତେଣେ ଫିଙ୍ଗିଲେ ଜୋରିମାନା ଦେବେ। ଏଭଳି ନିର୍ଦ୍ଦେଶ ଦେଇ ବିଏମ୍ସି 482 ମନ୍ଦିର ପରିଚାଳକଙ୍କୁ ନୋଟିସ୍ କରିଛି ବିଏମ୍ସି। କେବଳ ପ୍ରସାଦ ବିକ୍ରି କରୁଥିବା ମନ୍ଦିର ନୁହନ୍ତି, ବରଂ ଯେଉଁ ମନ୍ଦିରରେ ବିଭିନ୍ନ ସମୟରେ ଭୋଜିଭାତର ଆୟୋଜନ ହେଉଛି, ସେହି ମନ୍ଦିର କର୍ତ୍ତୃପକ୍ଷ ବା ପରିଚାଳକ ମଧ୍ୟ ୟୁଜର୍ସ ଫି ଦେବେ। ଲୋକ ସଂଖ୍ୟା ବା ମିଲ୍ ପରିମାଣ ଆଧାରରେ ଏହି ୟୁଜର୍ସ ଫି ଧାର୍ଯ୍ୟ ହେବ। ଏଠାରୁ ବାହାରୁଥିବା ସବୁଜ ଆବର୍ଜନା ଓ ଓଦା ଖାଦ୍ୟ ପଦାର୍ଥ ଆବର୍ଜନା ସିଧାସଳଖ ବାୟୋମିଥେନ୍ ପ୍ଲାଣ୍ଟକୁ ଯାଇ ପରିଚାଳନା ହେବ। ଫୁଲ, ତୁଳସୀ ପତ୍ର ଓ ଅନ୍ୟାନ୍ୟ ଆବର୍ଜନାକୁ ଧୂପକାଠି ପାଇଁ ସ୍ଥାପନ ହେବାକୁ ଥିବା ପ୍ଲାଣ୍ଟକୁ ପଠାଯିବ। ବିଏମ୍ସି କରିଥିବା ସର୍ଭେ ମୁତାବକ ଭୁବନେଶ୍ୱରରେ 700ରୁ ଉର୍ଦ୍ଧ୍ୱ ମନ୍ଦିର ରହିଛି। 433 ମନ୍ଦିରରେ ପ୍ରତ୍ୟହ ପ୍ରସାଦ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇ ବିକ୍ରି କରାଯାଉଥିବା ବେଳେ 49 ମନ୍ଦିରରେ ବିବାହ, ବ୍ରତ, ଅନ୍ୟାନ୍ୟ ସାମାଜିକ ପର୍ବ ପାଳନ କରାଯାଉଛି। ଅର୍ଥାତ୍ ମୋଟ 482 ମନ୍ଦିରରେ ଖାଦ୍ୟପେୟର ବ୍ୟବସ୍ଥା ହେଉଛି। 482 ମନ୍ଦିରରୁ ଦିନକୁ 6045 ମିଲ୍ ପ୍ରସ୍ତୁତ ହେଉଛି। ଏଥିରୁ ପ୍ରାୟ 400 ଟନ୍ ବଳକା ଖାଦ୍ୟ ବାହାରୁଛି। ଶନି ମନ୍ଦିର ଓ ତାରିଣୀ ମନ୍ଦିରରେ ସବୁଠାରୁ ଅଧିକ ବଳକା ଖାଦ୍ୟ ପଦାର୍ଥ ବାହାରୁଥିବା ବିଏମ୍ସି ଆକଳନ କରିଛି। ଏହିସବୁ ଖାଦ୍ୟ ପଦାର୍ଥ ଏଣେତେଣେ ପଡ଼ୁଛି। ସବୁବେଳେ ସଂଗ୍ରହ ହୋଇପାରୁନଥିବା ଏଗୁଡ଼ିକୁ ଏଣେତେଣେ ପଡ଼ୁଛି। ଅଧିକାଂଶ ବଳକା ଖାଦ୍ୟ ନଳାରେ ପଡ଼ୁଛି। ଫଳରେ ଅଭାବନୀୟ ସ୍ଥିତି ସୃଷ୍ଟି ହେଉଛି। ଆବର୍ଜନା କମ୍ କରିବାକୁ ଯେତେ ଉଦ୍ୟମ ହେଲେ ବି ସମ୍ଭବ ହେଉନାହିଁ। ଏଣୁ ଏହି ନୋଟିସ୍ ପରେ 100% ଆବର୍ଜନା ସଂଗୃହୀତ ହୋଇପାରିବ ବୋଲି ବିଏମ୍ସି ଆଶା ବାନ୍ଧିବା ସହ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛି। ନବୀନ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ ସରକାର। ନବୀନ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ ସରକାର। ଆରମ୍ଭ ହେବ Financial Assistance to UG and PG students। ସରକାର ଚଳିତ ବର୍ଷଠାରୁ ଏହି ନୂଆ ଯୋଜନା ପ୍ରଣୟନ କରିବେ। ଯୋଜନାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାୟକ ଚକ୍ରମଣି କରଙ୍କ ପ୍ରଶ୍ନର ଉତ୍ତର ରଖି ବିଧାନସଭାରେ ଶୁକ୍ରବାର ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଏହା ସହ ପିଜି, ୟୁଜି ପିଲାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ନୂଆ ଯୋଜନା ଆସିବା ସହ ପ୍ରସ୍ତୁତି ଚାଲୁ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସୂର୍ଯ୍ୟକୁମାରଙ୍କ ବିଶ୍ୱକପ୍ କ୍ୟାଚ୍କୁ ନେଇ ବଢ଼ିଲା ବିବାଦ। ବର୍ତ୍ତମାନ ଏହି ଖେଳାଳି ଉଠାଇଲେ ସ୍ୱର। ଭାରତ 2024 ଟ୍ୱେଣ୍ଟି 20 ବିଶ୍ୱକପ୍ ଟାଇଟଲ ଜିତିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଫାଇନାଲରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର କ୍ୟାଚ୍ ନେଇ ପୁରା ଖେଳକୁ ବଦଳାଇ ଦେଇଥିଲେ। ମ୍ୟାଚ୍ର ଶେଷ ଓଭରରେ ସୂର୍ଯ୍ୟକୁମାର ଆଫ୍ରିକାର ତାରକା ବ୍ୟାଟ୍ସମ୍ୟାନ୍ ଡେଭିଡ ମିଲରଙ୍କ କ୍ୟାଚ୍ ଧରିଥିଲେ, ଯେତେବେଳେ ଆଫ୍ରିକା ଜିତିବା ପାଇଁ ଗୋଟିଏ ଓଭରରେ ମାତ୍ର 16 ରନ୍ ଆବଶ୍ୟକ କରୁଥିଲା। ପରେ ଏହି କ୍ୟାଚ୍ ଉପରୁ ଅନେକ ବିବାଦ ଦେଖାଦେଇଥିଲା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ତାରକା ଏହି କ୍ୟାଚ୍ ଉପରେ ସ୍ୱର ଉତ୍ତୋଳନ କରି ଏକ ନୂତନ ବିବାଦ ସୃଷ୍ଟି କରିଛନ୍ତି। ବାସ୍ତବରେ ଆଫ୍ରିକାର ତାରକା ସ୍ପିନର ତବରେଜ ସାମସି ସୋସିଆଲ ମିଡିଆ ମାଧ୍ୟମରେ ସୂର୍ଯ୍ୟଙ୍କ କ୍ୟାଚ୍ ବିଷୟରେ କହିଛନ୍ତି। ଏକ ଭିଡିଓ ସେୟାର କରିଥିବା ବେଳେ ସାମସି ଲେଖିଛନ୍ତି ଯେ ଯଦି ସେମାନେ ବିଶ୍ୱକପ୍ ଫାଇନାଲରେ କ୍ୟାଚ୍ ଯାଞ୍ଚ କରିବା ପାଇଁ ଏହି ପଦ୍ଧତି ବ୍ୟବହାର କରିଥାନ୍ତେ, ବୋଧହୁଏ ଏହାକୁ not out ଦିଆଯାଇଥାନ୍ତା। ସାମସି ସେୟାର କରିଥିବା ଭିଡିଓରେ କିଛି ଲୋକ ସ୍ଥାନୀୟ କ୍ରିକେଟ ମ୍ୟାଚ୍ ଖେଳୁଥିବା ନଜର ଆସିଛନ୍ତି। ଏକ ମ୍ୟାଚ୍ରେ ସୀମାରେଖା ଉପରେ ଏକ କ୍ୟାଚ୍ ନିଆଯିବା ପରେ ଏହାକୁ ବିଭିନ୍ନ ଉପାୟରେ ମପା କରାଯାଏ। ସାମସିଙ୍କ ପୋଷ୍ଟ ଭାଇରାଲ ହେବା ମାତ୍ରେ ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଏହାପରେ ଆଫ୍ରିକୀୟ ତାରକା ସ୍ପଷ୍ଟ କରି କହିଥିଲେ ଯେ ଏହା କେବଳ ଥଟ୍ଟା ମଜା ଥିଲା, କୌଣସି କିଛି ଦେହକୁ ନେବା ଦରକାର ନାହିଁ। ଲେଡିଜ୍ ହଷ୍ଟେଲ ଓ ୱାସରୁମରୁ ମିଳିଲା କ୍ୟାମେରା, ବିକ୍ରି ହୋଇଛି 300 ଫଟୋ ଓ ଭିଡିଓ। ମହିଳାଙ୍କ ସୁରକ୍ଷା ନେଇ ଚାଲିଥିବା ଅସନ୍ତୋଷ ମଧ୍ୟରେ ପୁଣି ଏକ ବିବ୍ରତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ଏକ ଇଞ୍ଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲ ୱାସରୁମରୁ ମିଳିଛି ଲୁକାୟିତ କ୍ୟାମେରା। ଏହି କ୍ୟାମେରା ଜରିଆରେ ଛାତ୍ରୀଙ୍କ ଭିଡିଓ ରେକର୍ଡିଂ କରାଯାଇ କିଛି ଛାତ୍ରଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। କୃଷ୍ଣନ ଜିଲ୍ଲାର ଗୁଦଲାବଲେରୁ ଇଞ୍ଜିନିୟରିଂ କଲେଜରେ ଏପରି ସଙ୍ଗୀନ ଘଟଣା ଘଟିଛି। ଘଟଣା ବାବଦରେ ଜଣାପଡ଼ିବା ପରେ ହଷ୍ଟେଲ ଛାତ୍ରୀ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରୀମାନେ ଅସୁରକ୍ଷିତ ମନେ କରିବା ସହ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି। ଓଡ଼ିଶାରେ ଖୋଲିବ ଆଉ 12 କେନ୍ଦ୍ରୀୟ ବିଦ୍ୟାଳୟ। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଓଡ଼ିଶା ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ ଏବଂ ସରକାର ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଫେରାଇବେ ବୋଲି ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଗୃହକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ତାଙ୍କର 79 ଦିନିଆ ସରକାର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦେଇଛନ୍ତି। ଦୁର୍ଗମ ଅଞ୍ଚଳର 18ଟି ବ୍ଲକରେ ରାଜ୍ୟ ସରକାର କଲେଜ ଗଠନ କରିଛନ୍ତି ଏବଂ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ଯୋଗାଇବାର ଯୋଜନା ମଧ୍ୟ ରହିଛି। ଆମେ 180 କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାରୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ମଜବୁତ କରିବୁ ବୋଲି 1500 ଅଧ୍ୟାପକ ଯୋଗଦେବେ ବୋଲି ମନ୍ତ୍ରୀ କହିଛନ୍ତି। ବିଜେଡିରୁ ବହିଷ୍କୃତ ସସ୍ମିତା ମାଝୀ ଗିରଫ। ଭିକେ ପାଣ୍ଡିଆନଙ୍କ ନାଁ ନେଇ ଚାକିରି କରାଇଦେବା ନାଁରେ ଏକାଧିକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ଫସିଥିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମାଝୀଙ୍କୁ ଆଜି ଗିରଫ କରିଛି ମାଥିଲି ଥାନା ପୋଲିସ। ଜଗତସିଂହପୁରରୁ ପୋଲିସ ସସ୍ମିତାଙ୍କୁ ଗିରଫ କରିଥିବା ଜଣାଯାଇଛି। 3 ଦିନ ତଳେ ବିଜେଡିରୁ ବହିଷ୍କାର ହୋଇଥିଲେ ସସ୍ମିତା। ଜନବିରୋଧୀ କାର୍ଯ୍ୟ ଯୋଗୁଁ ସସ୍ମିତାକୁ ଦଳରୁ ବହିଷ୍କାର କରାଯାଇଥିବା ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଥିଲା।